ଆମେ ସାମ୍ବାଦିକ ଭାଇଙ୍କୁ ଡାକିଥିଲୁ ଏଇଥିପାଇଁ ଯେ ଆମର 15ରୁ 19 ରିଜନାଲ ଫାର୍ମ ମେକାନାଇଜେସନ ମେଳା ହେଉଛି, ତା ଉପରେ ଆପଣ ସାର୍ମାନଙ୍କୁ ଅବଗତ କରିବା ପାଇଁ ଆଉ ଯେମିତି ପ୍ରସାର ହେବ, ବହୁରୁ ବହୁ ପ୍ରସାରଣ ହେବ, ସେ ଉପରେ ଜଣାଇବା ପାଇଁ। ଆମର ଏ ଯେଉଁ ରିଜନାଲ ଫାର୍ମ ମେକାନାଇଜେସନ ମେଳା 15ରୁ 19 ହେଉଛି, ଯେଉଁଟା ଆମର ସମ୍ମାନୀୟ ଉପ ମୁଖ୍ୟମନ୍ତ୍ରୀ ଏଇଟା ଇନାଗୁରେସନ୍ କରିବେ 15 ତାରିଖ ଦିନ। ତେଣୁ ଆମେ ଲୋକମାନଙ୍କୁ ଅବଗତ କରିବୁ ଯେ କୃଷିରେ କ'ଣ କ'ଣ ଯନ୍ତ୍ରପାତି ଲାଗୁଛି, ଆର କ'ଣ ଉପକାରିତା ହେଉଛି ଆଉ ସରକାରଙ୍କ କ'ଣ ରିହାତି ରହିଛି। ଆମେ 16ରୁ 200ରୁ 300 ଲୋକଙ୍କୁ ଡାକିକିରି ଆ ଉପରେ ଅବଗତ କରିବୁ, ସରକାରଙ୍କ ରିହାତି ବ୍ୟବସ୍ଥା ଉପରେ ବୁଝେଇବୁ। ଆର ଏ ବ୍ୟବହାର କରିବା ଦ୍ୱାରା ଆପଣ କ'ଣ ଉପକାରିତା ଅଛି ଚାଷର, କେମିତି ଆପଣଙ୍କର ଅମଳ ବଢ଼ୁଛି, ରୋଗ ପୋକ କ'ଣ କମ୍ ହେଉଛି ଏବଂ ଆପଣ ଲେବର ସର୍ଟେଜ ଟାଇମ୍ରେ କେତେ ସାହାଯ୍ୟ କରୁଛି, ତା ଉପରେ ସମସ୍ତଙ୍କୁ ଅବଗତ କରାଯିବ। ଏଥିରେ ଆମର ବଲାଙ୍ଗୀର ମିଶେଇକି 10ଟା ଜିଲ୍ଲା ଏଥିରେ ଭାଗ ନେଉଛନ୍ତି ଏହି ରିଜନାଲ ମେଳାରେ। ଏହା 15ରୁ 19 ତାରିଖ ଦିନ ହେବ। ଆଜି ମଧ୍ୟ ସମ୍ମାନୀୟ ଏଡିଏମ୍ ଦ୍ୱାରା ଆମ ରଥ ବାହାରିଛି, ଯେଉଁ ରଥ ପୁରା ବଲାଙ୍ଗୀର ଜିଲ୍ଲା ବୁଲି ବ୍ଲକ ପଞ୍ଚାୟତରେ ବୁଲିକିରି ଲୋକମାନଙ୍କୁ ଅବଗତ କରିବ। ଆସି ଯୋଗ ଦିଅନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ।
ସାର୍, କୋଉ କୋଉ ଜିଲ୍ଲା ଏଥିରେ ତମେ ସାମିଲ ଅଛନ୍ତି?
ଆମର ଆପଣ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ଦେଓଗଡ଼, ଏମିତି ସବୁ ଦେଶରେ 9ଟି ଜିଲ୍ଲା, ବଲାଙ୍ଗୀର 10ଟି ଜିଲ୍ଲା। ଚାଷୀମାନେ ଯେଉଁମାନେ ଆସିବେ, ତାଙ୍କର ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରି ଦିଆହେଉଛି, ଯିବା ଆସିବା ଟ୍ରାନ୍ସପୋର୍ଟେସନ ଦିଆହେଉଛି, ତାଙ୍କ ପାଇଁ ଟିଫିନ ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା କରାହେଇଛି, ଖାଇବା ବ୍ୟବସ୍ଥା କରାହେଇଛି, ଆଉ ଯେଉଁ ମାନେ ଜେନେରାଲ ଯେଉଁ ଲାଟ୍ରିନ୍ ଫାଟିନ୍ ବ୍ୟବସ୍ଥା ମଧ୍ୟ କରାହେଇଛି। କୌଣସି ସୁବିଧା ଅସୁବିଧାରେ ମେଡିକାଲ ଏଡ୍ ମଧ୍ୟ ରଖାହେଇଛି, ଫାୟାର ରଖାହେଇଛି, ପୋଲିସ ରଖାହେଇଛି, ସମସ୍ତଙ୍କ ବ୍ୟବସ୍ଥା ଏଇଠି କରାହେଇଛି।
ସାର୍, ଚାଷୀ କୋଉ ପ୍ରକାର ଉପକୃତ ହେବେ ଏଠି?
ଭିତରେ ଯୋଉ ମୁଖ୍ୟତଃ ହେଉଛି ଆପଣଙ୍କର କୃଷି ଯନ୍ତ୍ରପାତି ଅଧିକା ବ୍ୟବହାର କରିବା ପାଇଁ ଚାଷୀଙ୍କୁ କୁହାଯାଉଛି, ଯାହାଦ୍ୱାରା କି ଆପଣଙ୍କର ପ୍ରଡକ୍ସନ ଅଧିକା ହେବ, ରୋଗ ପୋକ କମ ହେବ, କମ ସମୟରେ ଆପଣଙ୍କର କୃଷି କାର୍ଯ୍ୟ କରିପାରିବେ। ତା ସହିତ ଆପଣଙ୍କର ଯୋଉ ରିହାତି ସରକାର ଦଉଛନ୍ତି, ମାନେ 50ରୁ ଏପରି 75%, ସେଇଟା ସେମାନେ ଜାଣିପାରିବେ କୋଉ ଯନ୍ତ୍ରପାତିରେ କେତେ ରିହାତି ଅଛି।
ଆସନ୍ତା 15 ମାର୍ଚ୍ଚରୁ 19 ପର୍ଯ୍ୟନ୍ତ ଆମର ସବ୍ ଇଏର ରିଜନାଲ ଲେଭେଲ କୃଷି ଯନ୍ତ୍ରପାତି ମେଳା 2024-25 ଅନୁଷ୍ଠିତ ହେବାକୁ ଯାଉଛି ବଲାଙ୍ଗୀରରେ କଳାମଣ୍ଡଳ ପଡ଼ିଆରେ। ଏଇ କୃଷି ଯନ୍ତ୍ରପାତି ମେଳାରେ ଆମର ଡିପାର୍ଟମେଣ୍ଟାଲ ଷ୍ଟଲ୍ ଏବଂ ଆଉ ଯେତିକି କୃଷି ଯନ୍ତ୍ରପାତି ଷ୍ଟଲ୍ ମିଶିକି ପାଖାପାଖି 100ଟି ଷ୍ଟଲ୍ ହେବ। 100ଟି ଷ୍ଟଲ୍ ଭିତରୁ ଆମ ଡିପାର୍ଟମେଣ୍ଟର ଯେତିକି ରହିଲେ, ତାଙ୍କର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ରହିଲେ, ହର୍ଟିକଲଚର, ଆମର ଫିସରୀ, ଭେଟନାରୀ, ସିଏ ମଧ୍ୟ ରହିବେ ଏବଂ କୃଷିର ଯେତେ ହଳଠୁ ଧାନ କାଟିବା ପର୍ଯ୍ୟନ୍ତ ଏବଂ ଗାର୍ଡେନ ପାଇଁ, ହର୍ଟିକଲଚର ପାଇଁ, ଫିସରୀ ପାଇଁ ସବୁ ଯନ୍ତ୍ରପାତି, ଇଭିନ୍ ଭେଟନାରୀର ଯେଉଁ ଯେଉଁ ଯନ୍ତ୍ରପାତି ଲାଗିବ, ତା ମଧ୍ୟ ଆମେ ଡିସପ୍ଲେ କରିବୁ। ଏତଦ୍ ବ୍ୟତୀତ ଆପଣଙ୍କର 15 ତାରିଖ ଆମର ରହୁଛି ଇନାଗୁରେସନ୍ ପ୍ରୋଗ୍ରାମ। 16, 17, 18, 19 ଏ 4 ଦିନ ଆମେ ପ୍ରତିଦିନ 200 ଲେଖା ଚାଷୀକୁ ବିଭିନ୍ନ ବିଷୟରେ ଆମ କୃଷି ଯନ୍ତ୍ରପାତି, କୃଷି, ହର୍ଟିକଲଚର, ଭେଟନାରୀ, ଫିସରୀ ବାବଦରେ ତାଲିମ ଦେବୁ, ଯେମିତି ସେ ଉନ୍ନତ ମାନର ଚାଷ କରିବେ, ଚାଷ, ମାଛ ଚାଷ, ହର୍ଟିକଲଚର ସବୁ କରିବେ। ବିଭିନ୍ନ ବୈଜ୍ଞାନିକମାନେ ଆମ ଆସିବେ, ସେ ତାଙ୍କୁ ବୁଝେଇବେ ଏବଂ ସେଥିରେ ସମସ୍ତେ ଯୋଗ। ବଲାଙ୍ଗୀର ମିଶି ଆମର ଯେଉଁ ନର୍ଦର୍ନ ଜୋନ୍ ରହିଲା, ଆରଡିସି ଜୋନ୍, ଆରଡିସି ଜୋନ୍ର 10ଟି ଜିଲ୍ଲା ଏଥିରେ ସହଯୋଗ କରିବେ, ସାମିଲ ହେବେ। ସେଗୁଡ଼ା ସେପଟୁ ରହିଲା ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ପ୍ରାୟ ନୂଆପଡ଼ା, ନୂଆପଡ଼ା କଳା।
ଝାରସୁଗୁଡ଼ା।
ସେଟା ପଶ୍ଚିମାଞ୍ଚଳ। ଝାରସୁଗୁଡ଼ା ଗୋଟେ ରହିଲା, ସେଟା ପଶ୍ଚିମାଞ୍ଚଳ।
ଠିକ ଅଛି।